ଦେଖ ଦେଖ, ସତରେ ତ ଆମ ଏଇ ଫୁଲ ଉଦ୍ୟାନ ଯେ କେତେ ସୁନ୍ଦର ଦେଖାଯାଉଛି ରେ ସାକ୍ଷୀ।
ହଲପା।
ଏଇ ମହିଳାମାନେ, ଦେଖ ନା, ସେ ଫୁଲ ଉପରେ ଭମର ଗୁଡ଼ାକ ବସି କେତେ ସୁନ୍ଦର ଗୁଳୁ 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 ଗୀତ ଗାନ କରୁଛନ୍ତି ରେ ସାକ୍ଷୀ।
ଅପଲ। ସତରେ କିଲୋ?
ଏଇ ଦୃଶ୍ୟକୁ ଦେଖିନା ମୋ ମନ କଣ କହୁଛି ଜାଣିଛ?
କଣ କହୁଛି କିଲୋ?
ଶୁଣିବ ନା?
ହଲୋ।
ଏ ସାକ୍ଷୀ।
ବୋଲ।
ସାକ୍ଷୀ ଲୋ, ସାକ୍ଷୀ ଲୋ। 17 ବୟସ ମୋର, ଭରା ଯୌବନ। ଫୁଲେ ବସି କଲା ଭମର କିଣୁଛି ମନ। 17 ବୟସ ମୋର, ଭରା ଯୌବନ। ଫୁଲେ ବସି କଲା ଭମର କିଣୁଛି ମନ। ମନ ମଝିରୁ ଅଛି ଗୋ କଲା ଭମର। କେବେ ଆସି ଛିନି ନେବା ଗୋ ମତେ କରି ପାଗଳ। କେବେ ଆସି ମନକେ କରବା ଚୋରି। କେବେ ଆସି ମନକେ କରବା ଚୋରି। ନେବା ତାର ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛି ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛି ମନ। ଏଇ ବୋଇଲାମାନେ, ମନେ ଦେଖି ଶୁଣୁଛ ସଖୀ?
ହଲୋ। ହଲୋ।
ଏ ସଖୀ।
ହଲୋ ପା।
ସୁଲା ଯାଇ କରି ମନ୍ଦିର ସଜନି ହେଲା 17, ହେଲା 17। ବୟସ ମୋହର ମହକି ଯାଉଛି ଦଶ ଅତର, ଦଶ ଅତର। କେବେ ଆସି କରି ମନକେ କରବା ଚୁରି, କେବେ ଆସି କରି ମନକେ କରବା ଚୁରି। ଦେବା ତାର ମନ। ଦେଖ ସଖୀ ଫୁଲ ଉଦ୍ୟାନ।
ସତରେ ତ ଆମେ ନା ଆମ ଏ ଫୁଲ ଉଦ୍ୟାନରେ ଆସି ପହଞ୍ଚି ଯାଇଛେ ସାକ୍ଷୀ। ଏଇ ବୋଇଲାମାନେ, ଆମେ ନା କିଛି ଫୁଲ ସଂଗ୍ରହ କରି ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବାରେ ସାକ୍ଷୀ।
ହଲୋ ପା। ଯିବା ଚାଲ।
ଯିବା ତାହେଲେ।
ଯିବା।
ଓଏ ହୋଏ। ଓଏ ହୋଏ।
ସତରେ ରମ୍ଭା, ଉର୍ବଶୀ, ମେନକା ଭଳି କି ସୌନ୍ଦର୍ଯ୍ୟ ଦେଖାଯାଉଛ ଲୋ। ଏ ଫୁଲ ଉଦ୍ୟାନରେ ତୁମେ କଣ କରୁଛ ଭଦ୍ରୀ?
ମତେ ପଚାରୁଛ?
ହଁ, ତୁମକୁ ପଚାରୁଛି ଲୋ।
ଶ୍ରୀ ବାବୁ।
କୁହ।
କି ଆପଣ ଆମ ଏ ଫୁଲ ଉଦ୍ୟାନକୁ ଆପଣ କଣ ପାଇଁ ଆସିଛନ୍ତି କହିଲେ?
ଆରେ ଦେଖ ରୂପସୀ, ସତରେ ବୁଲୁ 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 ଚାଲି ଆସିଲି ଏଇ ଫୁଲ ଉଦ୍ୟାନକୁ।
କଣ ହେଲା?
ସତରେ କଣ ପରିଚୟ କହିବ ନାହିଁ?
ମୋ ପରିଚୟ?
ହଁ ରୂପସୀ।
ଏଇ ବୋଇଲାମାନେ, ଦେଖରେ ଦେଖ, ସେଇ ଯୁବକରେ ମତେ ପରିଚୟ ମାଗୁଛି। ମୁଁ କଣ କରିବି ରେ ସଖୀ?
ଆଲୋ ଏ ଅପା, ଅଚିହ୍ନା ପୁରୁଷକୁ ପରିଚୟ ଦେବାନି ଲୋ।
ସତରେ?
ହଁ ଲୋ ଅପା।
ସେଇଆ କରିବା ଆଉ।
ହଁ।
ହେରେ ବାବୁ।
କୁହ।
ଶୁଣୁଛ ନା?
ଶୁଣୁଛି ଲୋ।
ତାମାନେ ତମେ ଜାଣିବାକୁ ଚାହୁଁଛ ମୋ ପରିଚୟ?
ଠିକ କଥା।
ଏଇ ବାବୁ।
କୁହ ରୂପସୀ।
ତାହେଲେ ତମକୁ ମନ ଦେଇ ଶୁଣିବାକୁ ପଡିବ।
ଠିକ ଅଛି ଲୋ।
ଶୁଣିବ ନା?
ନିଶ୍ଚୟ ଶୁଣିବି।
ହେଲେ ଏ ବାବୁ।
କୁହ ଭଦ୍ରୀ।
ସତରେ ତ ଦେଖିପାରୁଛ ନା, ସେଇ ପାଖରେ କେତେ ସୁନ୍ଦର ପୁରା ପଦ୍ମ ଫୁଲଟି ଫୁଟିଛି।
ମାନେ ସେଇ ପୋଖରୀରେ ପଦ୍ମ ଫୁଲଟିଏ ଫୁଟିଛି।
ସତରେ ତ?
ହଁ।
ସେଇ ପୋଖରୀରେ କେତେ ସୁନ୍ଦର ପଦ୍ମ ଫୁଲ ଫୁଟିଛି। ସେଇ ଫୁଲକୁ ଯଦି ମତେ ତୋଳିକି ଆଣିଦେବ, ତାହେଲେ ମୋ ପରିଚୟଟା ତମକୁ ଦେଇଦେବି।
ଆରେ ଦେଖ ଭଦ୍ରୀ, ସେଇଟା ସାମାନ୍ୟ କଥା। ସେଇ ପୋଖରୀକୁ ଯାଇ ପଦ୍ମ ଫୁଲଟିଏ ଆଣିଦେଲେ ସତରେ ସତରେ ମତେ ପରିଚୟ ଦେଇଦେବ ନା?
ସତରେ ବାବୁ, ତମେ ଯଦି ସେଇ ପଦ୍ମ ଫୁଲକୁ ମତେ ତୋଳିକି ଆଣିଦେବ, ତାହେଲେ ମୋ ପରିଚୟଟା ତମକୁ ଦେଇଦେବି।
ଠିକ ଅଛି ରୂପସୀ, ହେଲେ ସେଇ ପୋଖରୀକୁ ଯାଇ ପଦ୍ମ ଫୁଲଟିଏ ନେଇକି ଆସୁଛି ଲୋ। ହଁ, ତୁମେ ଅପେକ୍ଷା କର।
ସତରେ ବାବୁ?
ନିଶ୍ଚୟ।
ପଦ୍ମ ଫୁଲ ମୋ ପାଇଁ ନେଇକି ଆସିବ?
ହଁ ରୂପସୀ।
ଠିକ ଅଛି, ତାହେଲେ ଶୀଘ୍ର ଆସିବ।
ଠିକ ଅଛି।
Hello, hello.
ଏଇ ବୋଇଲାମାନେ, ଶୁଣୁଛ ନା? ସେଇ ଯୁବକ ମୁଁ କେମିତି ବୋକା ବନେଇଦେଲି ରେ ସଖୀ।
ସତେ କିଲୋ?
ନେଲେ ବୋଇଲାମାନେ, ତମେ ମାନେ ବି ଅଜଣା ପୁରୁଷକୁ ଜମାରୁ ତମ ପରିଚୟ ଦବନି।
ନାଇଁ ବାପା।
ବୁଝିଲ ନା?
ହ୍ୟାଲୋ।
ଏ ସଖୀମାନେ, ତ ଏଇ ଦେଖୁଛ, ସେଇ ନଈ କୂଳରେ ଆମେ ଗାଧେଇକି ଦେବାଧିଦେବ ମହାଦେବକୁ ପୂଜା କରିବା ପାଇଁ ଯିବା।
ହ୍ୟାଲୋ।
ଠିକ ଅଛି।
ଯିବା ତାହେଲେ।
ଚାଲ ଚାଲ।
ଆରେ ରକ୍ଷା କର, ଆରେ କିଏ କୋଉଠି ଅଛ, ରକ୍ଷା କର। ଆମ ପାଖେ ସାପ କାମୁଡ଼ି ଦେଇଛି। ଆରେ ରକ୍ଷା କର, ଆରେ କିଏ କୋଉଠି ଅଛ, ରକ୍ଷା କର।
ହ୍ୟାଲୋ, ତାଙ୍କର କ'ଣ ହେଇଛି?
ଆରେ ବିଦେଶୀ ବନ୍ଧୁ, ଦେଖିଲ ଦେଖିଲ, ଆମ ପାଖରେ ସେ ସାପଟା କାମୁଡ଼ି ଦେଇଛି।
ସାପ? କୋଉଠି ସାପ?
ଆରେ ସେଇଠି ଦେଖିଲ।
ସେ ସାପ କାମୁଡ଼ି ଦେଇଛି?
ଆରେ ହଁ ବୀର।
ତାହେଲେ ଆଉ ବିଳମ୍ବ କରନି, ଯେତେ ଶୀଘ୍ର ପାରୁଛ ବୈଦ୍ୟରାଜଙ୍କ ପାଖକୁ ନେଇକି ଯାଅ।
ହେ ଭଗବାନ, ଏତେ ବଡ଼ ନିଛାଟିଆ ଜଙ୍ଗଲରେ ଆମେ ଚାରି ଭଉଣୀ କୋଉଠି ନେଇକି ଯିବୁ କହିଲ?
ଆରେ ଦେଖ, ବ୍ୟସ୍ତ ହେବାର କିଛି ଦରକାର ନାହିଁ, ମୁଁ ମଧ୍ୟ ତମରି ସାଥିରେ ଯିବି, ଆମେ ସାଥୀ ହେଇକି ନେଇକି ଯିବା।
ଆରେ ବିଦେଶୀ ବନ୍ଧୁ, ତମେ ଆମ ସାଥିରେ ଯିବ ହେଲେ ସେଇ କଥାରେ ଠିକ ଅଛି, ହେଲେ ଯଦି ନଉ ନଉ ଆମ ଉପରେ କିଛି ହେଇଯିବ ତାହେଲେ ଆମେ କ'ଣ କରିବୁ କହିଲ?
ସେଇ କଥା ବି ଠିକ ଯେ, ହେଲେ ଏଠି ତ କିଛି କରିହେବନି ନା।
ଆରେ ବିଦେଶୀ ବନ୍ଧୁ, ମୁଁ ତ ଠିକ ସେଇ କଥା ଭାବୁଛି, ଆମେ ଚାରି ଭଉଣୀ ଏତେ ବଡ଼ ଜଙ୍ଗଲରେ କ'ଣ କରିବୁ? ଆରେ ଏ ବନ୍ଧୁ, ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତମେ ଯେମିତି ହେଲେ ବି ନା ଆମ ପାଖକୁ ବଞ୍ଚେଇ ଦିଅ।
ତ ବୁଝୁନ କାହିଁକି, ମୁଁ କ'ଣ କରିପାରିବି ଏଠି?
ଆରେ ଏ ବନ୍ଧୁ, କିଛି ଉପାୟ ଭାବୁନ, ଆମ ପାଖକୁ ଭଲ କରିଦିଅ।
କ'ଣ କରିବି ସତରେ, ଯଦି ତାଙ୍କର ନଉ ନଉ କିଛି ହେଇଯାଏ ତାହେଲେ ମୁଁ ନିଜକୁ ନିଜେ କ୍ଷମା କରିପାରିବି। କ'ଣ କରିବି? ଆଚ୍ଛା, ଗୋଟାଏ କଥା କହିବି, ଖରାପ ଭାବିବନି ତ?
ଆରେ ନାଇଁ ନାଇଁ।
ତମେ ଯଦି କିଛି ଖରାପ ଭାବିବନି ତାହେଲେ ଯୋଉ ସ୍ଥାନରେ ସାପଟା କାମୁଡ଼ିଛି ନା, ସେଇ ସ୍ଥାନରୁ ମୁଁ ମୋ ପାଟି ଦ୍ୱାରା ବିଷଟା କାଢ଼ି ଦେଇପାରିବି।
ଆରେ ଏ ବିଦେଶୀ ବନ୍ଧୁ,
ଚେଷ୍ଟା କରିବି।
ତମକୁ ଯାହା କରିବାର ଅଛି ଶୀଘ୍ର କର, ହେଲେ ନା ଯେମିତି ହେଲେ ବି ଆମ ପାଖକୁ ବଞ୍ଚେଇ ଦିଅ।
ହେଲେ ଗୋଟାଏ କଥା, ସେ ସାପର ଏତେ ବିଷାକ୍ତ ଯେ ମତେ ମଧ୍ୟ ବିଷାକ୍ତ କରିପାରେ। ଦେଖନ୍ତୁ, ମାନେ ତମ ସାଙ୍ଗସାଥି ମାନେ କହିଲେ ବୋଲି ମୁଁ ସେ ସ୍ଥାନକୁ ଛୁଇଁଲି, ତା ଛଡ଼ା ମୁଁ କିଛି ଦେଖିନି, ଜାଣିନି। ମୋ ଉପରେ ରାଗିବନି।
ହେଲେ ବାବୁ, କି ଆପଣ?
ତମେ ମୋ ଉପରେ ତମେ ରାଗୁନା?
ଆପଣ ଯଦି ଆପଣ ଯଦି ଟିକେ ସମୟ ନ ଆସିଥାନ୍ତେ, ସତରେ ତ ମୋର କ'ଣ ହେଇଥାନ୍ତା ସେଇଟା ସେଇ ଭଗବାନଙ୍କୁ ଜଣା।
ଆଚ୍ଛା। ହଁ ହଁ ଆଚ୍ଛା।
ମୁଁ ଆପଣଙ୍କୁ କ'ଣ କହି ଧୈର୍ଯ୍ୟ ଜଣାଇବି? ସତରେ ମୁଁ ତ କିଛି ହେଲେ ବୁଝିପାରୁନି।
ନା ଭତ୍ରୀ, ତମେ ସେମିତି କୁହ ନା, ଏଇଟା ତ ହଉଛି ମୋ କର୍ତ୍ତବ୍ୟ। ଆରେ ମୁଁ ଜଣେ ମଣିଷ ହେଇକି ଯଦି ଏତିକି ଟିକେ କରି ନ ପାରିବି, ତାହେଲେ ମୋର ମଣିଷ ଜନ୍ମ ନେଇକି କି ଲାଭ କହିଲା ଦେଖିଲ?
ସେଇଟା ତ ସତ କଥା।
ହ୍ୟାଲୋ।
ହେଲେ କି ଆପଣ ଜାଣିପାରେ କି ଆପଣଙ୍କ ପରିଚୟ?
କଣ? ଆଲୋ ଏଇ ସେଇ ପ୍ରଶ୍ନ ଯଦି ତମକୁ ପଚାରେ, ତମର ପରିଚୟ କଣ? ପ୍ରଥମେ ତମ ପରିଚୟ ଦିଅ, ତାପରେ ଯଦି ମତେ ଠିକ ଲାଗିବ ନିଶ୍ଚୟ ଦେବି ମୋ ପରିଚୟ।
ମୋ ପରିଚୟ? ହେଲେ ବାବୁ, ମନ ଦେଇକି ଶୁଣିବାକୁ ପଡ଼ିବ।
ହ୍ୟାଲୋ। ଠିକ ଅଛି ନା?
ମନ ଦେଇକି ଶୁଣିବ ନା?
ଆଲୋ କୁହ ନା ଲୋ।
ଶୁଣ ହେ ବୀରବର, ବୀରବର, ବୀରବର। ଶୁଣ ହେ ବୀରବର, ବୀରବର, ବୀରବର।
ଆଲୋ କୁହ ନା ଲୋ।
ଶୁଣ ହେ ବୀରବର, ବୀରବର, ବୀରବର। ଶୁଣ ହେ ବୀରବର, ବୀରବର, ବୀରବର। ଶୁଣ ହେ ବୀରବର, କହୁଛି ଧୀର ଧୀର। ଶୁଣ ହେ ବୀରବର, କହୁଛି ଧୀର ଧୀର। ମନ ଦେଇ ଶୁଣ କହୁଛି ପରିଚୟ ମୋହର, ମନ ଦେଇ ଶୁଣ କହୁଛି ପରିଚୟ ମୋହର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର।
ତ ପରିଚୟ।
ଶୁଣିଲେ ତ?
ହଁ।
ନାମ ହେଉଛି ମୋର ପ୍ରିୟଙ୍କା।
ଆରେ, ବହୁତ ସୁନ୍ଦର ନାମ ତ। ତମ ନାମ ଯେମିତି ସୁନ୍ଦର ହେଇଛି ନା, ଠିକ ତମେ ଦେଖିବାକୁ ସେତିକି ସୁନ୍ଦରୀ।
ସତରେ ନା କଣ? ହେଲେ ବାବୁ, ତମେ ବି ତ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ସତରେ?
ହ୍ୟାଲୋ, ମଞ୍ଚସ୍ଥ କରୁଥିବା ନାଟକର ହିରୋ ଆଉ ହିରୋଇନଙ୍କ ଅଭିନୟରେ ଅତ୍ୟନ୍ତ ଖୁସି।